ଉପର ମୁଣ୍ଡରେ ଲଗାଣ ବର୍ଷା, ଏପଟେ ବଢୁଛି ହୀରାକୁଦର ଜଳସ୍ତର। ଦର୍ଶକ ବନ୍ଧୁ, ପ୍ରଚାର ହେଲାଣି। ଦର୍ଶକ ବନ୍ଧୁ, ଅଟୋ ଗାଡ଼ିରେ ଏବେ ପ୍ରଚାର ବୁଲିଲାଣି। ଶୁଣି ନିଅନ୍ତୁ କଣ କହୁଛନ୍ତି।
ଜନସାଧାରଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। କୌଣସି ଦୁର୍ଘଟଣା ପାଇଁ ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ଦର୍ଶକ ବନ୍ଧୁ, ବଢୁଛି ହୀରାକୁଦ ଜଳଭଣ୍ଡାରର ସ୍ତର। ଜଳସ୍ତର 604.43 ଫୁଟରେ ପହଞ୍ଚି ସାରିଛି। ଜଳଭଣ୍ଡାରକୁ 1,72,977 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 34,670 କ୍ୟୁସେକ୍ ଜଳ। ଉପର ମୁଣ୍ଡରେ ଲଗାଣ ବର୍ଷା। ଦର୍ଶକ ବନ୍ଧୁ, ମହାନଦୀ ଫୁଲୁଛି। ଦର୍ଶକ ବନ୍ଧୁ, ହୀରାକୁଦ କଥା ଭାବିଲେ ସତରେ ଛାତିରେ ଛନକା ପଶୁଛି। ବର୍ଷା ବର୍ଷାକୁ ହୀରାକୁଦର ଜଳସ୍ତର, ଆଉ ତାପରେ ମହାନଦୀ ବଢୁଛି, ଆଉ ଏପଟେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ତ ବନ୍ୟା ହେଲାଣି। ଆଉ ଏପଟେ 6 ତାରିଖରେ ହୀରାକୁଦ ଗେଟ୍ ଖୋଲିବ। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଡାକବାଜି ଯନ୍ତ୍ର ମାଧ୍ୟମରେ ଜଣେ ବରିଷ୍ଠ ଅଧିକାରୀ।
ହୀରାକୁଦ ବନ୍ଧରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ସମ୍ବନ୍ଧେ ସର୍ବସାଧାରଣଙ୍କ ପାଇଁ ସୂଚନା। ହୀରାକୁଦ ବନ୍ଧର ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଅଛି। ଏତଦ୍ୱାରା ହୀରାକୁଦ ବନ୍ଧର ତଳମୁଣ୍ଡରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ହୀରାକୁଦ ବନ୍ଧର ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା 6/7/2025 ସକାଳ 10 ଘଣ୍ଟା ସମୟରେ ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏଥିଯୋଗୁଁ ମହାନଦୀ ଓ ତାର ଶାଖା ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ। ଏଣୁ ନଦୀ ମଧ୍ୟକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। କୌଣସି ଦୁର୍ଘଟଣା ପାଇଁ ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ଦର୍ଶକ ବନ୍ଧୁ, 6 ତାରିଖ ସକାଳ 10ଟାରେ 7 ନମ୍ବର ଗେଟ୍ ଖୋଲିବ। ପୂଜାର୍ଚ୍ଚନା ପରେ 7 ନମ୍ବର ଗେଟ୍ ଖୋଲାଯିବ। Bureau report, Odisha Bhaskar.